ଚୋରା ମଦ କାରବାର ବନ୍ଦ କରିବା ପ୍ରତିବାଦରେ ଗର୍ଜିଲେ ମହିଳା। ଯାଜପୁର ଜିଲ୍ଲା ଜାରକା ଅଞ୍ଚଳର ଶତାଧିକ ମହିଳାଙ୍କ ଅବକାରୀ ଅଫିସ ଆଗରେ ପ୍ରତିବାଦ କରୁଥିବାର ଦେଖିବାକୁ ମିଳିଛି। ଚୋରା ମଦ କାରବାର ବନ୍ଦ କରିବା ଦାବିରେ ଜାରକା ମୂଳ ବାସିନ୍ଦା ଗାଁର ଶତାଧିକ ମହିଳା ଗୋଟିଏ ରାଲିରେ ବାହାରି ଅବକାରୀ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦିନକୁ ଦିନ ଜାରକା ଏବଂ ଏହାର ଆଖପାଖ ଅଞ୍ଚଳରେ ଚୋରା ଦେଶୀ ବିଦେଶୀ ମଦ ଏବଂ ବ୍ରାଉନ୍ ସୁଗାର କାରବାର ବଢ଼ୁଛି। ଫଳରେ ଅନେକ ଯୁବପିଢ଼ି ନିଶାଗ୍ରସ୍ତ ହେଉଛନ୍ତି, ଯାହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ଅନ୍ୟପଟେ ଆଜି ଅବକାରୀ କାର୍ଯ୍ୟାଳୟରେ ତାଲା ଝୁଲୁଥିବା ବେଳେ ଜଣେ ହେଲେ ଅବକାରୀ ପୋଲିସ କାର୍ଯ୍ୟାଳୟରେ ଉପସ୍ଥିତ ନଥିବା ଦେଖିବାକୁ ମିଳିଥିଲା। ଧର୍ମଶାଳା ଅଞ୍ଚଳରେ ଖୋଲାଖୋଲି ଭାବରେ ଦିନ ଦୁଇ ପ୍ରହରରେ ମଦ କାରବାର ହେଉଥିବା ଅଭିଯୋଗ ହେଉଥିଲେ ମଧ୍ୟ କୋମାରେ ଜାରକା ଅବକାରୀ ବିଭାଗ। ଯଦି ଅବକାରୀ ବିଭାଗ ଠୋସ୍ ପଦକ୍ଷେପ ନ ନିଏ, ତେବେ ଆଗକୁ ପରିସ୍ଥିତି ଅତି ଭୟଙ୍କର ହେବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି।
ଆମ ଗାଁ ପାଖରେ, ଆମ ଜାରକା ଅଞ୍ଚଳରେ ଯେଉଁ ଚୋରା ମଦ ବିକ୍ରି ହେବା କାରଣରୁ ଆମ ସ୍ୱାମୀ, ଆମ ପିଲାମାନେ ପିଇକି ନଷ୍ଟଭ୍ରଷ୍ଟ ହେଉଛନ୍ତି। ଆମକୁ ବାଡ଼ା ବାଡ଼ି କରୁଛନ୍ତି। ଘରୁ ବି କିଛି ଆମର ଜିନିଷପତ୍ର ନେଇ ବିକ୍ରି କରି ପିଆ ପିଇ କରିଦେଉଛନ୍ତି। କହିଲେ ଆମକୁ ଆମ ସ୍ୱାମୀମାନେ ଟର୍ଚର୍ କରୁଛନ୍ତି। ଆଉ ସେମାନେ ରୋଜଗାର କରୁନାହାନ୍ତି। ଆମେ ଯାହା ରୋଜଗାର କରୁଛୁ, ସେମାନେ ସେଥିରୁ ବି କିଛି ନେଇକିନା ଆମକୁ ମାରଧର କରିକିନା ପିଆ ପିଇ କରୁଛନ୍ତି। ଆମ ଗାଁରେ ଯେତିକ ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ସେମାନେ ଯେତେ କହିଲେ ବି ସେମାନେ ମାନୁନାହାନ୍ତି।
କିଏ ପିଲାମାନେ ସବୁ ନଷ୍ଟ ହେଇଗଲେଣି, କିଏ ପଇସା ପତ୍ର ଘରେ ଟଙ୍କାଟେ ଦେଉନାହାନ୍ତି। ଯାହା ରୋଜଗାର କରୁଛନ୍ତି ସବୁ ଖାଇ ଦେଉଛନ୍ତି, ଟଙ୍କାଟେ ପଇସା ଘରେ ଦେଉନାହାନ୍ତି। ସେଥିରେ ଖରାପ ଭାଷା କରି ଶୋଧାଶୋଧି କରୁଛନ୍ତି। ଆଉ କେତେ ସହିବୁ? ତାର ସହିଲୁଣି, ବହୁତ ସହିଲୁଣି। ଏଠି ଆମେ ଜାଣିନଥିଲୁ ଅବକାରୀ ଅଫିସ୍ ଅଛି ବୋଲି। ଅବକାରୀ ଅଫିସ୍ ଲୋକମାନେ କାହିଁକି ଏତେ ଗୁରୁତ୍ୱ ଦେଉନାହାନ୍ତି? ସେଥିପାଇଁ ଆମେ ଏଠିକି ଆସିଲୁ। ଆମେ ଜାଣିନଥିଲୁ ଏଠି ଅଫିସ୍ ଅଛି ବୋଲି।
ସେହିପରି ସ୍କୁଲ ନିକଟରେ ମଦ ଦୋକାନ ଖୋଲିବାକୁ ନେଇ ମହିଳାଙ୍କ ବିରୋଧ, ଭାଙ୍ଗିଲେ ଘର ଆଉ ଭାଙ୍ଗିଲେ ମଦ ବୋତଲ। ଭଦ୍ରକ ଜିଲ୍ଲା ପିରହାଟ ସ୍ଥିତ ଶାନ୍ତି ଶିଳେନ୍ଦ୍ର ଉଚ୍ଚ ବିଦ୍ୟାଳୟ ନିକଟରେ ହୋଟେଲ ନାମରେ ମଦ ଦୋକାନ ଖୋଲିବାକୁ ନେଇ ମହିଳା ମହାଶକ୍ତିଙ୍କ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ଅପରାହ୍ନ ସମୟରେ ଶତାଧିକ ମହିଳା ଏକାଠି ହୋଇ ପ୍ରସ୍ତାବିତ ମଦ ଦୋକାନ ନିକଟରେ ପହଞ୍ଚି ଦୋକାନ ଭିତରେ ଥିବା ମଦ ବୋତଲ ଦେଖି ତାତିଥିଲେ। ପରେ ଉତ୍ତ୍ୟକ୍ତ ହୋଇ ଦୋକାନ ଘର ଭଙ୍ଗାରୁଜା କରିବା ସହିତ ମଦ ବୋତଲ ଗୁଡ଼ିକୁ ଭାଙ୍ଗି ପକାଇଥିଲେ। ସ୍କୁଲଠାରୁ ମାତ୍ର 300 ମିଟର ଦୂରରେ ଥିବା ଏହି ମଦ ଦୋକାନକୁ ପୂର୍ବରୁ ମଧ୍ୟ ବିରୋଧ କରାଯାଇଛି।
ଛାଞ୍ଚୁଣିଲା ପିଟାନି ମଦ ଦୋକାନ ବନ୍ଦ କରିବା ପାଇଁ।
କଣ ମଦ ଦୋକାନ?
ପାଇଁ ଛୁଆ ପିଲା ନଷ୍ଟ ହେଇଯାଉଛନ୍ତି। ଛୁଆ ପିଲା ନଷ୍ଟ ହେଇଯାଉଛନ୍ତି ସବୁ। ଆଉ କାହାକୁ କିଏ ଦେଖିବେ? ଆଉ ଅଲଗା ଜାଗାରେ କରିଥାନ୍ତ, ଏଇ ହାଇ ସ୍କୁଲ ସାମ୍ନାରେ କନେ ଆଜି ଝିଅ ବୋହୂ ଚାଲି ଆସିବେ, ତାଙ୍କୁ କିଏ ଘୋଷ ନେବ? କିଏ ଦେଖିବ? ସରକାର ଦେଖିବ ଆସିକି?
ସେମାନଙ୍କ କତିରେ ଖାଉଛନ୍ତି ପଇସା। ପୁଲିସ ଖାଉଛି ବି, ଗଭର୍ଣ୍ଣମେଣ୍ଟ ନଉଛି। ଆମେ ଏଠି ଆମେ ଗରିବ ଗୁରୁବା, ଆମେ ହଇରାଣ ହେଲୁ। ଆମ ଛୁଆ ପିଲା ଯାହା ଖଟି ଖାଟିକି ଦି ପଇସା ଆଣିଲେ, ତାକୁ ତ ମଦ ଦିଆରେ ଚାଲିଗଲା। ଆମେ ପୁଣି ଚଳିମୁ କେମିତି? ଆମ ଛୁଆ ବି ନଷ୍ଟ, ଆମ ସ୍ୱାମୀ ମାନେ ବି ନଷ୍ଟ।
ଆମେ 7 ଥର ବନ୍ଦ କଲା ପରେ ସତେ ସେ ମଦ ଦୋକାନ ଖୋଲିଲା। କହିଲେ ହୋଟେଲ ହୋଟେଲ କରିଛନ୍ତି। ହୋଟେଲ କଲା ପରେ ଘରୁ ମଦ ବାହାରିଲା। ମଦ ବାହାରିଲା ପରେ ଆମେ ଦେଖିକି ସେ ମଦକୁ ଭାଙ୍ଗିଲୁ, ଘରକୁ ବି ଭାଙ୍ଗିଛୁ।
ଆଜି କ'ଣ ପଣ କରିକି ଆସିଛନ୍ତି?
ଆମ ଘରକୁ ଆଉ ଭାଙ୍ଗିଦେବୁ, ଆଉ କିଛି ରଖିବୁନୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.